ଏତେ କାନ୍ଦୁଛନ୍ ସୀମା ବାହାରେ। ତ କାନ୍ଦୁଛନ୍ ଯେତେବେଲେ ପଚରାଲେ ସମସ୍ତେ ଯେ କିଛି ଗୋଟେ ହେଇଥିବା ହେତିଲେ କାନ୍ଦୁଛେ, ଛୁଆ ଲୋକ ହେ, ସେ କାଣା ଗୋଟେ ତାର ମନ ଭିତରେ ଖରାପ ଲାଗିଥିବା, ତାର ମା ବାପାକେ ନୁରୁଥିବା, ସେଥିର୍ଲାଗି କାନ୍ଦୁଛେ। କିଏ ନାଇଁ ପଚରେ ତାହାକେ କାଁ କରି କାନ୍ଦୁଛନ୍। ସନ୍ଧ୍ୟା ସମୟ ହେଲା, ସେ ବୁଢ଼ା ଲୋକଟା ଯେନ୍ ଥିଲା, ବୁଢ଼ାଟା ପଚରାଲେ ତାହାକୁ ଯେ ଛୁଆ ବୁଇ, ତୁଇ କାହିଁକି କାନ୍ଦୁଛୁ? ସେ କହିଲା କି ମୋର୍ ପ୍ରଭୁ, ମୋର୍ ଜଗନ୍ନାଥ ଆଜି ଆସିକରି ଏତେ ନାଚିଛନ୍, ଏତେ ନାଚିଛନ୍, ଫେର୍ ସେ ଯାଇକରି ଜଗନ୍ନାଥ ମନ୍ଦିରରେ ଠିଆ ହେଇକରି ରହିବେ, ତାକର ଗୋଡ଼ ହାତ କେତେ ଦରଦ ହଉଥିବା, ତାକର ଗୋଡ଼ ହାତକେ କିଏ ଚିପା, ତାକର ଗୋଡ଼ ହାତ ଏତେ ଦରଦ ହଉଥିବା, ସେ କେନ୍ତା କରି ଠିଆ ହେଇଥିବେ, ସେଟା ମତେ ବାଧୁଛେ, ଆଜି ମୁଇଁ କାନ୍ଦୁଛେଁ ବୋଇଲେ। ତାକର ଗୋଡ଼ ହାତ କେତେ ଦରଦ ହଉଥିବା, ଏତେ ଇନ ନାଚିଛନ୍, ଫେର୍ ଯାଇକରି ଠିଆ ହେବେ, ଏକସ କୋଟି ଏକସ କୋଟି ଠିଆ ହେବେ ବୋଇଲେ ତାକର ଗୋଡ଼ ହାତ କେନ୍ତା ଲାଗ୍ବା, ସେଥିର୍ଲାଗି ମୁଇଁ କାନ୍ଦୁଛେଁ ବୋଇଲେ। ଯେତେ ବି ତାକର ଭାବ ବିହଳ ଥାଉ, ଯେତେ ବି ଭକ୍ତି ଥାଉ, ସେ କାନ୍ଦୁଥାନ୍, ଏତେ କାନ୍ଦି କାନ୍ଦୁଥାନ୍। ରାତିରେ ଭଗବାନ ଜଗନ୍ନାଥ ଆସିଲେ ରାତିରେ 12 ବଜେ। କାଣା କହିଲେ? ଭକ୍ତର ଭାବକୁ ବାନ୍ଧିଛ ଚକା ଡୋଳା, ଆହେ ଚକା ଡୋଳା, ଭକ୍ତର ଭାବକୁ ବାନ୍ଧିଛ ଶୂନ୍ୟ ଭେଳା, ଆହେ ଚକା ଡୋଳା।
ଭକ୍ତର ଭାବକୁ ବାନ୍ଧିଛ ନାମ ଭେଳା ଆହେ ଚକାଡୋଳା, ଭକ୍ତର ଭାବକୁ ବାନ୍ଧିଛ ନାମ ଭେଳା ଆହେ ଚକାଡୋଳା।
ଶୂନ୍ୟ ଭେଳା ଆହେ ଚକା ଡୋଳା, ଶୂନ୍ୟ ଭେଳା ଆହେ ଚକା ଡୋଳା। ଭକ୍ତର ଭାବକୁ ବାନ୍ଧିଛ ଶୂନ୍ୟ ଭେଳା ପ୍ରଭୁ ଚକା ଡୋଳା। ଯେତେବେଳେ ଭକ୍ତ ଆକୁଳ କଣ୍ଠରେ ଭଗବାନକେ ଡାକସି, ଭଗବାନ ବୋଲସନ୍ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ। ଆମେ ଭଗବାନକେ ସିନା ଖୋଜୁଛୁ, ଭଗବାନ ଭକ୍ତକେ ଖୋଜୁଥିସନ୍ ସବୁବେଲେ। ଆମେ ଚାହୁଁଥିସୁଁ ଭଗବାନଙ୍କର ପାଖକେ କେତେବେଲେ ଯିମା, ଭଗବାନ ଚାହୁଁଥିସନ୍ ଭଗବାନ ମୋର୍ ଭକ୍ତର ପାଖକେ ମୁଇଁ କେତେବେଲେ ଯିମି, ମୋର୍ ଭକ୍ତ ମୋର୍ ନିକେ କେତେବେଲେ ଆସବା। ଆମେ ନାଇଁ ଭାବୁ ଜଗତର ନାଥ ଜଗନ୍ନାଥ ପୁରୀ ଧାମରେ ଯେନ୍ ଅଛନ୍, କେତେ ତାଙ୍କର ଲୀଳା ଅଛି, କେତେ ତାଙ୍କର କରୁଣା ଅଛି ଯେ ଶହ ଶହ ଭକ୍ତ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ପ୍ରତ୍ୟେକ ଦିନ ଭଗବାନଙ୍କର ପାଖରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ ଦର୍ଶନ କରବାର୍ ଲାଗି। କେତେ ତାଙ୍କର କୃପା, ଅପାର କୃପା। ଦର୍ଶନ କରବାର୍ ଲାଗି ବି ଭକ୍ତ କେନେ ଗୋଟେ ଗୋଟେ ଭକ୍ତ ଏନ୍ତା ଅଛନ୍ ଯେ ଆପଣମାନେ କେବେ ଯଦି ପୁରୀ ଧାମ ଯିବେ ଦେଖିବେ ଭକ୍ତମାନେ କାନ୍ଦୁଥିସନ୍ ଭଗବାନଙ୍କର ପାଖରେ ଯେତେବେଳେ ଦେସନ୍ ଯାଏସନ୍, ଭକ୍ତମାନେ କାନ୍ଦୁଥିସନ୍। ତାଙ୍କର ମନ ଭିତରେ କେତେ ତାଙ୍କର ମାନେ ଭଗବାନଙ୍କର ପ୍ରତି ଭକ୍ତି ଅଛେ ଯେ ଭକ୍ତର ପାଖ ଯେତେବେଳେ ଭଗବାନଙ୍କର ପାଖକେ ଯାଏସନ୍, ନିଜକେ ବି ନିଜେ ଗୋଟେ ଏନ୍ତା ଲାଗ୍ସି ଯେ କାନ୍ଦି ଆଖିରୁ ଆସୁ ତାର ସୁଖେ ବାହାରି ଯାଏସି, ଏନ୍ତା ଲାଗ୍ସି। ସେ ଜାଗାକେ ଆପଣମାନେ ଦିନେ ଯାଇ ଦେଖିବେ ଯଦି ନାଇଁ ଯାଇ ବୋଲେ ଯେ ପ୍ରକୃତିରେ କେନ୍ତା ଗୋଟେ ଲାଗ୍ସି, ସେ ଜାଗାକେ ଯିବେ ବୋଲେ ଯେ ଆଖିରୁ ଆସୁ ତାର ସୁଖେ ଲୁହ ବାହାରି ଯାଉଥିସି। ତ ଯେତେବେଲେ ଭଗବାନକେ ଆମେ ଡାକସୁଁ, ଭଗବାନ ଆମକୁ ମଧ୍ୟ ଅପେକ୍ଷା କରିଥିସନ୍। ଆମେ ନାଇଁ ଭାବୁ ଯେ ଆମେ ଖାଲି ଭଗବାନକେ ଅପେକ୍ଷା କରସୁଁ, ଭଗବାନ ଆମକୁ ବି ଅପେକ୍ଷା କରସନ୍। ଭକ୍ତକେ ସବୁବେଲେ ଭଗବାନ ଚାହିଁଥିସନ୍, ମୋର୍ ଭକ୍ତ କେତେବେଲେ ମୋର୍ ନିକେ ଆସବା, ମୁଇଁ କେତେବେଲେ ମୋର୍ ଭକ୍ତ ପାଖକେ ଯାଇପାରମି। ତ ଯେତେବେଲେ ରାତି ପଲେଇଛନ୍, ରାତି 12-1 ବଜେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆଉ କାଣା କଲେ? କାନ୍ଦୁଛ କାହିଁକି କାନ୍ଦୁଛୁ? ଗୋଡ଼ ହାତ ମୋର୍ ଦରଦ ହଉଥିବା ବୋଲି କାନ୍ଦୁଛୁ ତ? ଗୋଡ଼କେ ଲମେଇ ଦେଲେ ଜଗତର ନାଥ, ଗୋଡ଼କେ ଲମେଇ ଦେଲେ ଜଗନ୍ନାଥ। କରମା ବାଇ ଗୋଡ଼କେ ଚିପୁଛି, ଏନ୍ତା କରି ଗୋଡ଼କେ ଚିପୁଛନ୍। ଛୋଟେ ଛୁଆ 7 ବର୍ଷ, ସେ ଗୋଡ଼କେ ଚିପୁଛନ୍ ଆଉ ଗୋଡ଼କେ ଚିପି ଚିପି କରି କାଣା କହୁଛନ୍? ଖାଇଲ ନ ପ୍ରଭୁ, ଖାଇଲ ନ? ଦେଖୁନ୍ ତ ନିଜର ପୁଅ ଝିକେ ଯେନ୍ତା ପଚରାସୁଁ, ହଁ ଖାଇଛେ। କାଣା ଖାଇଲ? ପୁରୀ ଖାଇଲି, ପିଠା ଖାଇଲି, ଖିଚଡ଼ି ଅନ୍ନ ଖାଇଲି, ଭାତ ଖାଇଲି। ଖିଚଡ଼ି ଅନ୍ନ ପୁରୀ ଖାଇଲ, ଭାତ ଖାଇଲ, ଆଉ କିଛି ନାହିଁ, ଆଉ କିଛି ନାହିଁ। କାଲି କାଣା ଖାଇଥିଲ? କାଲି ବି ସେଟା ଖାଇଥିଲି। ପରଦିନ କାଣା ଖାଇଥିଲ? ପରଦିନ ବି ସେଟା ଖାଇଥିଲି। ସବୁଦିନ ଗୋଟେ ଖାଦ୍ୟ? ହଁ, ସବୁଦିନ ଗୋଟେ ଖାଦ୍ୟ। କେନ୍ତା ଆଉ ଦୁସରାଟା ନାଇଁ ଦିଅ? ନାଇଁ, ଆମର ସେ ମନ୍ଦିରରେ ସେଟା ଗୋଟେ ନିୟମ ବନା ହେଇଛି ଯେ ସବୁଦିନ ସେ ଗୋଟେ ଖାଦ୍ୟ ରାନ୍ଧି କରିଦେଲେ ପଣ୍ଡା ମାନେ ଭୋଗ ଲଗାଉଛନ୍, ସେମାନେ ସବୁଦିନ ସେ ମାନେ 56 ଭୋଗ ଯେନ୍ ଲଗା ହେସି, ସେ ଭୋଗ ହିଁ ମୋତେ ଖାଇବାର୍କେ ଦେସନ୍। ତ ମୁଇଁ ପୁରୀ ବନେଇ, ମୁଇଁ ପିଠା ଛାଣିଲେ ଖାଇବ, ମିଠା ବନେଇଲେ ଖାଇବ, କ୍ଷୀରି ବନେଇଲେ ଖାଇବ? ହଁ, କାଁ କରିନେ ଖାଇମି? ରାତିରେ 12 ବଜେ, ରାତିରେ 12 ବଜେ, ପ୍ରତ୍ୟେକ ଦିନ ରାତିରେ 12 ବଜେ, 3 ବାଜିଥାଉ, 12 ବାଜିଥାଉ, 2 ବାଜିଥାଉ, କରମା ବାଇ କାଣା କର, ପ୍ରତ୍ୟେକ ଦିନ ତାକୁ ନାନାଦି ଜିନିଷ ବନେଇ କରିଦିଏ। ଆଜ ପୁରୀ ବନାଲେ, କାଲକେ ପିଠା ବନାଲେ, କାଲକେ କ୍ଷୀରି ବନାଲେ, ପରଦିନକେ ଆଉ କାଣା ବନାଲେ, ପ୍ରତ୍ୟେକ ଦିନ ନୂଆ ନୂଆ ଜିନିଷ। ତ ଦିନେ କାଣା ହେଇଛେ, ବନେଇ ନେଇଛନ୍, ବନେଇ ତ ନେଲେ, ଲେଟ୍ ହେଇଗଲା ନ, ରାତିରେ 12 ବଜେ ମହାପ୍ରଭୁ ଯାଇଛନ୍, କଥାବାର୍ତ୍ତା ହେଇକରି 2-3 ବାଜିଗଲା। ବନେଇ ଗଲେ ଫେର୍ ଟିକେ ଲେଟ୍ ଲାଗ୍ବା ନାଇଁ। ଖାଉଛନ୍ ଯେ ହରବର ତରବର ହେଇକରି ଖାଉଛନ୍ ମହାପ୍ରଭୁ। କରମା ବାଇ କହୁଛନ୍, ହେତେ ହରବର ହେଇକରି କାଁ କହୁଛ, ଟିକେ ଆରାମସେ କହ, ସୁସ୍ତା କହ, କେନ୍କେ ପଲେଇ ଯିବା? ଇଟା ସେନେ ନାଇଁ ପଲେ, ମୁଇଁ ଯଦି ମନ୍ଦିର କେ ନାଇଁ ଗଲି ବୋଲେ ମୋର୍ ଭକ୍ତମାନେ କାଣା କହିବେ, ପଣ୍ଡା ହେଲେ କାଣା କହିବେ? ଦେଖିଲା ବେଲେ ଯେତେବେଳେ ମନ୍ଦିର ଖୋଲି ନେବେ, ଭଗବାନ ନାଇଁ ନ, କାହିଁ ଗଲେ ଭଗବାନ? ତ ସେଥିର୍ଲାଗି ମୁଇଁ ହରବର ତରବର ହେଇକରି ଖାଇ ଯାଉଛେଁ ବୋଇଲେ। ଖାଇ ଯାଇଛନ୍, ହରବର ତରବର ହେଇକରି ଖାଇଛନ୍। ତାପରେ ଦିନେ ଲକ୍ଷ୍ମୀ ପଚରାଲେ, ପ୍ରଭୁ, ଇ ରାତିରେ 12-1 ବଜେ ଆପଣ କାହିଁ ଯାଉଛନ୍ ପ୍ରତ୍ୟେକ ଦିନ? ଲକ୍ଷ୍ମୀକୁ କହିଲେ, ମୋର ଗୋଟେ ଭକ୍ତଟେ ଅଛି, ଯିଏକି ମୋତେ ଅତି ଆନନ୍ଦର ସହିତ ଅତି ଭକ୍ତିର ସହିତ ଖାଇବାର୍କେ ଦଉଛି, ମୁଇଁ ସେ ତାର ପାଖକେ ଯାଉଛେ। ଲକ୍ଷ୍ମୀ ବୋଇଲେ, ମୋତେ ଟିକେ ନେଇକରି ନାଇଁ ଯା ତ, ମୁଇଁ ବି ଟିକେ ଖାଇଥିତି। ଭଗବାନ ବୋଲେ, ସେ ତ ଅତି ଛୋଟେ ଛୁଆ ଏ, ଏକଲା ଜଣକ ଲାଗି ବନଉଛେ ଯେ କେତନି କେତେ ଗୁଟେ ଦୁଇଟା ବନେଇ ପାରସି, ଅଧିକା ବନେଇ ନାଇଁ ପାରେ। ତମକୁ ନେଇକରି ଯଦି ଦେମି ଯିମି ବୋଇଲେ ଖାଇବାର୍କେ କେନ ଦେଇପାରବା ବୋଇଲେ। ଲକ୍ଷ୍ମୀ ବୋଇଲେ, ମୋତେ ଖାଇବାର୍କେ ନାଇଁ ଦେବ ପ୍ରଭୁ, ମୁଇଁ ଟିକେ ଯାଇକରି ଖାଲି ଦେଖମି ପ୍ରକୃତିରେ ସେ କେଡ଼େଟେ ଭକ୍ତ ଏ, ତାହାକେ ମୁଇଁ ଟିକେ ଦେଖମି। ଜଗନ୍ନାଥ କହିଲେ, ଠିକ ଅଛେ, କିନ୍ତୁ ତମେ ଦୁରିଆ ନଥିବ ଏକା ପାଖକେ ଯିବନି ବୋଇଲେ। ପାଖକେ ନାଇଁ ଯିବ, ଦୁରିଆ ନଥିବ, ଖାଇବାର୍କେ ମୁଇଁ ଦେଇ ନାଇଁ ପାରେ ବୋଇଲେ। ନାଇଁ ଦେବ ହୋ ପ୍ରଭୁ, ମୁଇଁ ଟିକେ ଦୁରିଆ ନଥାଇକରି ଦେଖୁ ତୁମି, ନାଇଁ ଖାଏ ମୁଇଁ ବୋଇଲେ। ଠିକ ଅଛେ, ନାଇଁ କରି ଗଲେ। ନାଇଁ କରି ଯେତେବେଲେ ଗଲେ, ଲକ୍ଷ୍ମୀ ଦୁରିଆ ନଥିଲେ। ସେଦିନ ହେନ୍ତା ମିଠା ପୁରୀ ଜାଣା ବି ବନେଇଥାନ୍, ଖାଇବାର୍କେ ଦଉଥିଲେ ଯେ ମନ ଭିତରେ କାଣା ଭାବୁଛନ୍ କରମା ବାଇ, ଆରେ ମୁଇଁ ଟିକେ ନାଇଁ ଖୁଆଇ ନେତି ମୋର୍ ନିଜର ହାତେ, କେତେ ବଢ଼ିଆ ହେତା ଦେଖ ତ, ତାକର୍ ହାତେ ହାତେ ଖାଉଛନ୍। ହେ ଭଗବାନ, ଟିକେ ମୋତେ ଟିକେ ଯଦି ସୁଯୋଗ ମିଲତା ବୋଲେ ମୋର୍ ହାତେ ଖୁଆଇ ନେତି, ମନ ଭିତରେ ଭିତରେ ଭାବୁଛନ୍। ଭାବି ଭାବି କରି କେନ୍ତା କଲେ, ଇଟା ଟିକେ ଖନ ପ୍ରଭୁ, ଇଟା ଟିକେ ଖନ, ଇଟା ଟିକେ ସେଟା ଟିକେ ଖ, ସବୁ ଏ ଜିନିଷକେ କାଁ ଖାଉଛ, ମିଠାକେ ଟିକେ ଧରଲେ ଖୁଆଇ ନେଲେ, ଖୁଆବାର ମନଟା ଅଛି କି ନି? ଲକ୍ଷ୍ମୀ ଦୁରିଆ ନଥାଇ କରି ଦେଖୁଛନ୍, କାଣା କହୁଛନ୍, ଆରେ ଦେଖ ତ କେଡ଼େ ଭାଗ୍ୟ ଯେ ପ୍ରଭୁକେ ନିଜର ହାତେ ଖୁଆଇ ପାରୁଛେ। ମୁଇଁ ଏତେ ଦିନ ତପସ୍ୟା କଲି, ଏତେ ଦିନ ମୁଇଁ ରହିଲି, କେବେ ମୁଇଁ ମୋର୍ ହାତେ ଖୁଆଇ ଟିକେ ନାଇଁ ପାରିଲି, କିନ୍ତୁ ସେ କେଡ଼େଟେ ଭକ୍ତ ଯେ ସେ ନିଜର ହାତେ ଖୁଆଇ ପାରିଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ ହୋ।
ସେ ଜଣେ କେଡ଼େଟେ ଭକ୍ତ ଯେ ସେ ନିଜର ହାତେ ମୋର ପ୍ରଭୁକେ ଖୁଆଇଲା। ଧନ୍ୟ ତାର ଭକ୍ତି, ଧନ୍ୟ ତାର ଭକ୍ତି ବୋଇଲେ। ଲକ୍ଷ୍ମୀ ବି ସେ ଜାଗାରେ ନିଜକେ ନିଜେ ଭାବିଲେ ଯେ ଏନ୍ତା ଭକ୍ତ ମୁଇଁ ଦୁନିଆରେ ନାଇଁ ଦେଖି। ତ କାଣା ହେଇଛେ, ଦିନକର ଦିନେ ଖିଚଡ଼ି ଅନ୍ନ ରାନ୍ଧିଛନ୍ କରମା ବାଇ, ଖିଚଡ଼ି ଅନ୍ନ ରାନ୍ଧିଛନ୍, ଭଗବାନ ହେଇଛନ୍, ଜଗତର ନାଥ ଜଗନ୍ନାଥ ଆସିଛନ୍ ଖାଇବାର୍ ଲାଗି। ଖାଇବାର୍ ଲାଗି ଆସିଛନ୍, ଯେତେବେଲେ ଖାଇ ନେଇଛନ୍ ଆର୍ ଖାଇକରି ଗଲା ବେଳକେ ଟିକେ ଝୁଲ ଝୁଲ ହେଇଛି। ସକାଳ ପାଇପି 5 ବାଜିଛି, 4-5 ବାଜିଛି, ଯେତେବେଳେ ଦୌଡ଼ିତେଲ ଯାଇଛନ୍ ଆର୍ ଯେତେବେଳେ ପହଞ୍ଚିଛନ୍ ନାଇଁ ଅଛି, ପଲେଇଛନ୍ ନା ନାଇଁ ଅଛି, ଅଚେଇ ବି ଆଉ ନାଇଁ ପାରି। ମହାପୁରୁକେ ସେ ଡେଲି ଖୁଆବେ ଆର୍ ଖାଇସାରିଲା ପରେ ଅଚାବେ। ସେ ସେଦିନ କାଣା କରିଛନ୍, ଟିକେ ଲେଟ୍ ହେଇଥିଲା, ହରବର ତରବର ଖାଇକରି ପଲେଇ ଗଲେ। ଆର୍ ଯେତେବେଲେ ପଲେଇ ଯାଇଛନ୍ ଆର୍ ପୂଜାରୀ ମାନେ ଆସିକରି ମନ୍ଦିର ଖୋଲି ନେଇଛନ୍, ମହାପ୍ରଭୁର ମୁହେଁ ଖିଚଡ଼ି ଅନ୍ନ ଲାଗିଛି। ଖିଚଡ଼ି ଅନ୍ନ ମହାପ୍ରଭୁ କେନ ଖାଇଲେ? ଆମର ମନ୍ଦିର ଭିତରକେ ଢୁକଲା କିଏ? ମନ୍ଦିର ତ ସାତ ତାଲା ଲାଗିଛି, ମନ୍ଦିର ଭିତରକେ ଢୁକିକରି ଖୁଆଲା କିଏ ବୋଇଲେ। ଦେଖିଲେ ଯେ ତ ମାନେ ଗୋଟେ ପଶୁ ପକ୍ଷୀ ମାନେ ଗୋଟେ ଜୀବଟେ ଯାଇ ନାଇଁ ପାରେ, ଛୋଟେ ଜୀବ କିଏ ଗୋଟେ ଆସିକରି ଖୁଆଇ ପାରବା? ଖୁଆଇ ତ କିଏ ନାଇଁ ପାର। ଚାରିଆଡ଼େ ଦେଖିଲେ ଚାରି ଦ୍ୱାର ବି ବନ୍ଦ ଅଛି, ତ ମନ୍ଦିର ଭିତରକେ ତ କିଏ ନା ଆସି ବୋଇଲେ। ମହାପ୍ରଭୁ ଯାଇଥିଲେ କେନ୍କେ ଯାଇକରି ଖାଇଲେ ଟିକେ ପତା ଲଗ, ଖିଚଡ଼ି ଅନ୍ନ କାହାର ଘରେ ରନ୍ଧା ହେଇଛି। ଦେଖିଲେ ଯେ କରମା ବାଇ ଘର ଘରେ ଖିଚଡ଼ି ଅନ୍ନ ରନ୍ଧା ହେଇଛି। କରମା ବାଇକେ ପଚରାଲେ, ଖିଚଡ଼ି ଅନ୍ନ ତୁଇ ଘରକେ ନେଇକରି ଯାଇଥିଲୁ ମନ୍ଦିରକେ ବୋଇଲେ। ମୁଇଁ କାହିଁ ତମର ମନ୍ଦିରକେ ନେଇକରି ଯିମି, ତମର ମହାପ୍ରଭୁ ମୋର୍ ନେଇକେ ଆସିକରି ଖାଇଛନ୍ ହୋ, ମୁଇଁ କାହିଁ ମନ୍ଦିରକେ ତମର ଯିମି, ସାତ ତାଲା ଲାଗିଥିବା କେନ୍ ବାଟୁ ମୁଇଁ ଢୁକମି ବୋଇଲେ। ଆମର ମହାପ୍ରଭୁ ତମର ନେଇକେ ଆସିକରି ଖାଇଛନ୍? ହଁ, ତ ଠିକ୍ ଅଛି, କେନ୍ତା ଆମର ମହାପ୍ରଭୁ ଆସିକରି ଖାଇଛନ୍ କାଲକେ ଆମେ ଦେଖମୁ ବୋଇଲେ। ମାନେ ପଣ୍ଡା ମାନେ ଜୁଗିଛନ୍, ଯେନ୍ତା ପ୍ରଭୁ ଜଗତର ନାଥ ଜଗନ୍ନାଥ ଖାଇବାର୍ ଲାଗି ଆଏସନ୍, ଠିକ୍ ସେନ୍ତା ରନ୍ଧା ବଢ଼ା କରିଛନ୍, ଆଉ ହେନ୍ତା ପ୍ରଭୁ ବି ଆଇଛନ୍। ଦୁରିଆନୁ ପଣ୍ଡା ମାନେ ଜୁଗିଛନ୍, ଦେଖୁଛନ୍, କୁଲେ ବସେଇକରି ଖୋଉଛନ୍। କିଏ ଖୋଉଛନ୍? କରମା ବାଇ। କାହାକେ ଖୋଉଛନ୍? ଜଗତର ନାଥ ଜଗନ୍ନାଥକେ। କିନ୍ତୁ ପଣ୍ଡା ମାନେ କିଏ ଦେଖି ନାଇଁ ପାରବାର୍, ତାଙ୍କର ଆଗକେ ଦର୍ଶନ ନାଇଁ ହେବାର୍। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ ହୋ।
ଯେନ୍ ପଣ୍ଡା ମାନେ ଭଗବାନକେ ସବୁଦିନ ପୂଜା କରୁଛନ୍, ଯେନ୍ ଭଗବାନକେ ଡେଲି ପ୍ରତ୍ୟେକ ଦିନ ପୂଜା କରୁଛନ୍, ସେମାନେ ଦେଖି ନାଇଁ ପାରବାର୍।
ଯେ ତମର ଜଗନ୍ନାଥ ସିନେ ହୋ ବୋଇଲେ, ୟାଦେ ଯେ ମୋର କୁଲା ବସିଛନ୍ ଖାଉଛନ୍, ଦେଖି ନାଇଁ ପାରବାର। ତାପରେ ପଣ୍ଡାମାନେ କହିଲେ, ହେ ଭଗବାନ, ଆମକୁ ଟିକେ ଦର୍ଶନ ଦିଅ ବୋଇଲେ। ତାପରେ ଯେତେବେଳେ ଦେଖିଲେ ପ୍ରକୃତରେ କରମା ବାଇ ବସିଛନ୍ ଆଉ ଭଗବାନକେ ଖୁଆଉଛନ୍, ଖୁଆଇ ସାରିଲା ପରେ ଫେର ଅଞ୍ଚେଇ ନଉଛନ୍, ଓହୋ ଭାଗ୍ୟ ବୋଇଲେ। ତାପରେ କାଣା କଲେ, କାଣା କହିଲେ କରମା ବାଇକେ କହିଲେ ପଣ୍ଡାମାନେ, ଇହାଦେ ସିନେ ତୋର ପୂର୍ବଜନ୍ମର ପୁଣ୍ୟ ଥିଲା, ପୂର୍ବଜନ୍ମର ଭକ୍ତି ଥିଲା ବୋଲିକରି ଜଗନ୍ନାଥ ତୋର ନିକେ ଖାଇବାର୍ ଲାଗି ପଲେଇ ଆସୁଛନ୍। କିନ୍ତୁ ବୋଇଲେ ଯେତେବେଲେ ତୋର ପୁଣ୍ୟ ସରିଯିବା, ତୁଇ ଯେନ୍ ନେ ଗାଧି କରି ରାନ୍ଧି କରି ଖାଇବାର୍ ନେ ଦଉଛୁ କେଁ, ଆର୍ ନେ ଆସନ୍ ଭଗବାନ ବୋଇଲେ। ଯେତେ ଦିନ ତକ ତୋର ପୂର୍ବଜନ୍ମର ପୁଣ୍ୟ ଅଛି ସେଥିର୍ଲାଗି ସେତେ ଦିନ ତକ ଭଗବାନ ଆସୁଛନ୍। ଯେନ୍ ଦିନ ତୋର ପୁଣ୍ୟ ସରିଯିବା ଆଉ ଭଗବାନ ନାଇଁ ଆସନ୍ ବୋଇଲେ। କାଁ କରିବେ, ତୁଇ ଅଗୁଧୁଆ ଖାଇବାର୍କେ ଦଉଛୁ ନା, ଗାଧି କରି ଯଦି ଦେଇଥିତୁ ବୋଲେ ଭଗବାନ ଏତେ, ବିନା ଗାଧି କରି ଖାଇବାର୍କେ ଦେଲେ ଭଗବାନ ଏବେ କାଁ ବୋଇଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ ହୋ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ।
ରାଧେ।
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
କହେ ଶାଳ ବେଗହୀନ ଜାତିରେ ଯବନ, କହେ ଶାଳ ବେଗହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଆନ, ନ ଜାଣ ଆନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ
ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ।
ବୋଲ ହରି ବୋଲ ରାଧେ।
ଜୀବନ, ଏକା ତୋ ଭକତ ଜୀବନ।
बोल सियावर रामचंद्र की पवन सुत वीर हनुमान की देव देव महादेव की बोल भगवत स्वामी की बोल वृंदावन बिहारी लाल की ରାଧେ ଶ୍ୟାମ।
ଜୟ ହୋ। ଜୟ ହୋ। ଜୟ ହୋ। ଜୟ ହୋ। ଜୟ ହୋ।